4 ମାସର ଭତ୍ତା ଭୂତ ନେଲା, ଜିଲ୍ଲାପାଳଙ୍କୁ ଭେଟିଲେ ବାଲୁଗାଁ ବୃଦ୍ଧ ବୃଦ୍ଧା। ସୂଚନା ଅନୁଯାୟୀ, 4 ମାସ ହେଲା ନୟାଗଡ଼ ବ୍ଲକ ବାଲୁଗାଁ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇନଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। 4 ମାସର ଭତ୍ତା ଟଙ୍କା କିଏ ନେଲା, କେଉଁଆଡ଼େ ଗଲା ଜଣା ପଡ଼ିନଥିବା ବେଳେ ଏପଟେ ବୃଦ୍ଧ ବୃଦ୍ଧାଙ୍କ କହିବା ଅନୁଯାୟୀ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା ବ୍ୟାଙ୍କ ଖାତାକୁ ଆସିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ଏ ବିଷୟରେ ଜଣାଇଲେ ମଧ୍ୟ ଆଗାମୀ ମାସରେ ଆସିବ ବୋଲି କହି ଭୁଆଁ ବୁଲାଉଛନ୍ତି। ବୃଦ୍ଧ ବୃଦ୍ଧା ଭତ୍ତା ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ 4 ମାସ ଅପେକ୍ଷା କରିବା ପରେ କିଛି ସନ୍ଧାନ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମେ ତ ଆଗରୁ ପାଉଥିଲୁ ଭତ୍ତା, ମାସକୁ ମାସ ପଞ୍ଚାୟତରୁ ପାଉଥିଲୁ, ଯେଉଁ ବ୍ୟାଙ୍କରୁ ବି ପାଉଥିଲୁ। ଏବେ 4 ମାସ ହେଲା କାହିଁ ପାଉନୁ।
ଭତ୍ତା 4 ମାସ ହେଲା ପାଇଲୁନି। ଜ୍ୱର ରୋଗ ହେଲେ ଗୋଟେ ବଟିକା ଗୋଟିଏ କିଣିବାକୁ ପଇସା ନାହିଁ। ପୁଅ ବୋହୂମାନଙ୍କ କଥା ତ ଦେଖୁଛ। ତେଣୁ ଆମେ ବଡ଼ ହଇରାଣ। ଆଜି ଏଠି ମରିବୁ ପଛକରେ ଯିବୁନି। ନବୀନ ବାବୁ ଆମକୁ 500 ଟଙ୍କା ବଢ଼େଇଲେ, ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଇଛନ୍ତି। ତାଙ୍କ ଅମଳରେ ଆମେ 16 ନା 16 ତାରିଖରେ ଭତ୍ତା ପାଉଥିଲୁ। ୟାଙ୍କ ଅମଳରେ 4 ମାସ ହେଲାଣି, ଆମେ କେମିତି ବଞ୍ଚିବୁ?
ଆମର 4 ମାସ ହେଲା, ଆଗରୁ ଠିକ୍ରେ ଭତ୍ତା ଠିକ୍ରେ ଆସୁଥିଲା, 4 ମାସ ହେଲା ଏବେ ଭତ୍ତା ଠିକ୍ରେ ଆସୁନି। ମୁଁ ବାରମ୍ବାର ବିଏସ୍ଏସ୍ଙ୍କୁ କହିଲା ପରେ ତାଙ୍କର କୌଣସି ପ୍ରକାରର ମାନେ ତ୍ରୁଟିପୂର୍ଣ୍ଣ କ'ଣ ଅଛି ସେ ତା'ର ବିଚାର କଲେ ନାହିଁ କି 4 ମାସ ଭିତରେ ସେ ଲୋକଙ୍କୁ ଭତ୍ତା ଆଜି ପର୍ଯ୍ୟନ୍ତ ଆସିଲା ନାହିଁ, ଯେଉଁଟାକି ବଡ଼ ସମସ୍ୟା ଅଛି। ଏଇମାନେ ଚଳିବା ପାଇଁ ନିଜେ ଅସମର୍ଥ। ନିଜେ ଯେଉଁ ଆଜିକା ଡେଟ୍ରେ ଯେହେତୁ ଏମାନେ ଗରିବ ନିରୀହ ବା ଏମାନଙ୍କର ପୁଅ ବୋହୂମାନେ ପଚାରୁନାହାନ୍ତି, ଏମାନେ ଚଳିବା ପାଇଁ ଅସମର୍ଥ। ଯେଉଁ ସରକାର, ପୂର୍ବ ସରକାର 1000 ଟଙ୍କା କରିଥିଲେ, ସେଇ 1000 ଟଙ୍କା ସେମାନେ ବିଧିବଦ୍ଧ ଭାବରେ ପାଉଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଅବ୍ୟବସ୍ଥା ହେଉଛି, ଆଗରୁ ଠିକ୍ ଟାଇମ୍ରେ ସେମାନେ ଭତ୍ତା ପାଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଉଛି, ଏ ଅବସ୍ଥା ଭିତରେ ସମସ୍ତଙ୍କୁ ଅବଗତ କଲେ ମଧ୍ୟ ବ୍ଲକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କି ତାଙ୍କ ଭତ୍ତା ସେ ପାଇଲେ ନାହିଁ।
4 ମାସ ହେଲା ଦେଉନାହାନ୍ତି। ମୁଁ ପାହାଚ ଉଠିକି ଯାଇପାରୁନି। ମୋତେ ବ୍ୟାଙ୍କରେ ଦେଉନାହାନ୍ତି ପଇସା 4 ମାସ ହେଲା। ମୁଁ ଔଷଧ ଖାଉଛି, ଔଷଧ ଖାଉଛି।
ଏବେ କ'ଣ କରିବେ? ଜିଲ୍ଲାପାଳ ଅଫିସକି ଆସିଛନ୍ତି, କ'ଣ କହିବେ ଜିଲ୍ଲାପାଳକୁ?
କହିବୁ ଆଉ ଏଇଟା ଦେଲେ ଆମେ ଖାଇବୁ ବୋଲି ଆଉ।
ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ହେଇଛି, ସେଇଟା ଏଇ ମାସରେ ଯେମିତି ହେବ ମୁଁ ବିଏସ୍ଏସ୍ଓଙ୍କୁ ଡକେଇଛି। ଆମର ଡିଏସ୍ଏସ୍ଓ ବି ଅଛନ୍ତି। ତାଙ୍କ ପେନସନ୍ କ'ଣ 4 ମାସ ହେଲା ପାଇନାହାନ୍ତି। ମୁଁ ତାକୁ ନେକ୍ସଟ 10 ଡେଜ୍ ଭିତରେ ସଲ୍ଭ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ନା ସାର୍, ପ୍ରୋବ୍ଲେମଟା କୋଉଠି ରହିଲା? ପଞ୍ଚାୟତରେ ନା ବ୍ଲକ, କୋଉଠି ରହିଲା ଅସୁବିଧା?
ସେମାନଙ୍କର ଆଇଏଫ୍ଏସ୍ସି କୋଡ଼ଟା ଚେଞ୍ଜ ହେଇଛି, ତେଣୁ ସେଇଟାକୁ ଯାହା ଅପଲୋଡ଼ କରିବା କଥା, ଇଣ୍ଡିଭିଜୁଆଲ କେସ୍ରେ କରିବା କଥା, ସେମାନେ ଗୋଟେ ଫେଜ୍ ୱାଇଜ୍ କରୁଛନ୍ତି ଯେହେତୁ ଷ୍ଟାଫ୍ କମ୍ରେ। କିନ୍ତୁ ମୁଁ ତାଙ୍କୁ ଅଧିକା ଷ୍ଟାଫ୍ ଦେଇ ଯେମିତି 10-15 ଦିନ ଭିତରେ ସେ କାମ ସରିବ, ମୁଁ ତାର ବ୍ୟବସ୍ଥା କରୁଛି।
ଏହି ଭତ୍ତା ଟଙ୍କା କେଉଁଆଡ଼େ ଗଲା ଓ କିଏ ନେଲା, ଏହାର ଖୋଜ ଖବର ନ ରହିବା ନେଇ ବୃଦ୍ଧ ବୃଦ୍ଧାମାନେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ତଥା ନ୍ୟାୟିକ ତଦନ୍ତ କରି ଦୋଷଭୁକ୍ତ ଅଫିସରଙ୍କ ଉପରେ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ତୁରନ୍ତ ଭତ୍ତା ପ୍ରଦାନ କରିବାର ସୁବନ୍ଦୋବସ୍ତ କରାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିବା ବେଳେ ବୃଦ୍ଧ ବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହେଲେ ରାଜରାସ୍ତାରେ ଆନ୍ଦୋଳନ କରିବେ ଓ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।